ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ। ଆଜି ଆସନ୍ତୁ ଜାଣିବା ପ୍ରଥମାଷ୍ଟମୀ ବିଷୟରେ। ଆଜ୍ଞା, ପ୍ରଥମାଷ୍ଟମୀ କହିଲେ କ'ଣ? ପ୍ରଥମ ଯୁକ୍ତକ ଅଷ୍ଟମୀ। ଆଜ୍ଞା, ପ୍ରଥମ ପୁଣି ଅଷ୍ଟମ। ଆଜ୍ଞା ହଁ, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହେଉଛନ୍ତି ପ୍ରଭୁ କୃଷ୍ଣ। ପ୍ରଥମରୁ ଛଅଟି ସନ୍ତାନ କଂସ ହସ୍ତରେ ମରିଥିଲେ। ଦେବକୀ ଗର୍ଭରୁ ବଳରାମ ସପ୍ତମ ସନ୍ତାନ ଭାବେ ରୋହିଣୀ ଗର୍ଭକୁ ସଂକର୍ଷିତ ବା ସ୍ଥାନାନ୍ତରିତ ହୋଇଥିଲେ। କୃଷ୍ଣ ଅଷ୍ଟମ ସନ୍ତାନ ଭାବେ ପ୍ରଥମ ଜନ୍ମିତ ତଥା ଜୀବିତ ସନ୍ତାନ। ଗୋପପୁରର ଯଶୋଦାଙ୍କର ପ୍ରଥମ ସନ୍ତାନ ଭାବେ ଖେଳାଲୀଳା କରିଥିଲେ। ସେଥିପାଇଁ ଅଷ୍ଟମରେ ଜାତ ହୋଇଥିଲେ ମଧ୍ୟ ଆଜ୍ଞା, ପ୍ରଥମ ଦୁଇ ସନ୍ତାନଙ୍କ ଶୁଭ ମନାସି ତାକୁ ନବବସ୍ତ୍ର ପିନ୍ଧାଇ ଦୁଆଁ ପଢୁଆ ଭାବରେ ପ୍ରଥମାଷ୍ଟମୀ ବ୍ରତ ମା ମାନେ ପାଳନ କରିଥାନ୍ତି। ଆଜ୍ଞା, ପିତାମାତାମାନେ ପୁତ୍ର କନ୍ୟାଙ୍କର ଶୁଭ ମନାସି ତାଙ୍କୁ ନବବସ୍ତ୍ରରେ ସଜ୍ଜିତ କରାଇ ଏହି ବ୍ରତ ପାଳନ କରିଥାନ୍ତି। ଆଜ୍ଞା, କେଉଁ କେଉଁଠାରେ ଏହାକୁ ପୌଢ଼ାଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।